କେବେ ଲକଡାଉନ୍ ଖୋଲିବ, ମୁଁ ଘରକୁ ପଳେଇବି। ଘରକୁ ଯାଇକି ବୋଉ ସହିତ ମାସେ 2 ମାସ ରହିକି ଆସିବି। ଲକଡାଉନ୍ ତ ଖୋଲିଯାଇଛି, ମାନେ କ'ଣ ପାଟିରୁ ବାହାରୁଛି ଯେ କି ବେକାରିଆ ରୋଗ ଗୋଟେ ଚାଲିଛି ଯେ ଶଳା ଘରକୁ ଯିବାକୁ ବି ଡର ମାଡ଼ୁଛି। मैं जाना है मिलना है। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଇଗଲାଣି, ମାନେ 3-4 ଦିନ ହେଲାଣି ଆମର ବ୍ଲଗିଂ ମୁଁ କରୁନଥିଲି। ଆଉ କରୁନଥିଲି ମାନେ କ'ଣ, ଟିକେ ଟେନସନ୍ ଚାଲିଥିଲା। ଆଜି ସାଟର୍ଡେ, ଆଜି ମୁଁ ବ୍ଲଗିଂ କରୁଛି। ଆଉ ଆଜି କ'ଣ, 3 ଦିନ ହେଲାଣି ମୋ ହଜବେଣ୍ଡ ଏଗେନ୍ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ନାହିଁ, ନିଜକୁ ସେ ଆଇସୋଲେଟ୍ କରିକି ରଖିଛନ୍ତି। ଓ ମାଇ ଗଡ଼୍, ଅଣ୍ଟା ପେନ୍ ହେଉଛି ବହୁତ। ସେ କ'ଣ ଯେ ଆକ୍ଚୁଆଲି ବଡ଼ବାପାଙ୍କ ଦେହ ଟିକେ କ୍ରିଟିକାଲ୍ ଥିଲା, ତ ଡକ୍ଟର ଫୋନ୍ କରିଥିଲେ, ତ ସେଥିପାଇଁ ସେ ଯାଇଥିଲେ ହସ୍ପିଟାଲ। ତ ସେଥିପାଇଁ ସେ ଏଗେନ୍ ଆସିକି ରୁମ୍ ଭିତରେ ଅଛନ୍ତି। 3 ଦିନ ହେଇଗଲାଣି। ଆଉ କ'ଣ ବ୍ଲଗିଂ କରିବି ଏକୁଟିଆ ଏକୁଟିଆ? ତ ସେଥିପାଇଁ ବ୍ଲଗିଂ କରୁନଥିଲି। ବଡ଼ ବାପାଙ୍କ ଦେହ ଟିକେ କ୍ରିଟିକାଲ୍ ଅଛି, ଇମ୍ପ୍ରୁଭ୍ ଧୀରେ ଧୀରେ କଲେଣି। ତାଙ୍କୁ ଭେଣ୍ଟିଲେଟରରେ ରଖାହେଇଛି। ଭଗବାନଙ୍କୁ ଡାକୁଛି, ଭଗବାନ ସେ କେତେ ଶୀଘ୍ର ଫେରି ଆସନ୍ତୁ, ବଡ଼ ଟେନସନ୍ ଲାଗୁଛି। 9:30 ହେଲାଣି, ମୁଁ ଯାଉଥିଲି ମାନେ ବ୍ରେକଫାଷ୍ଟ ବନେଇବି, ମାନେ ବ୍ରେକଫାଷ୍ଟ ଚାଲିଛି ମୋର। ଗାଧୋଇ ପାଧେଇକି ପୂଜାପୂଜି କରିସାରିଲିଣି, କାରଣ ବହୁତ 3 ଦିନ ହେଲାଣି ମୁଁ ବି ମାନେ ଏକୁଟିଆ ଏକୁଟିଆ ହେଇକି ରହୁଥିଲି, ମୋତେ ବି ଭଲ ଲାଗୁନଥିଲା। ତାପରେ ମୋର ବ୍ୟାକ୍ ପେନ୍ 4 ଦିନ 5 ଦିନ ହେଲାଣି ବହୁତ ହି ବ୍ୟାକ୍ ପେନ୍ ହେଉଛି। ଜଣା ନାହିଁ କ'ଣ ପାଇଁ, ଛିଡ଼ା ହେଇକି କାମ କଲାଠୁ କି କ'ଣ ପାଇଁ ହେଉଛି। ଏ ଭିଟାମିନ୍ ଫିଟାମିନ୍ ସବୁ କମିଗଲାଣି ବୋଧେ, କିଛି ନ ଖାଇ ପିଇକି। କିଛି ନ ଖାଇ ପିଇକି ନାହିଁ, ଖାଉଛି ସବୁ କିଛି, କିନ୍ତୁ କେଜାଣି କ'ଣ ପାଇଁ କ'ଣ କ'ଣ ହେଇଯାଉଛି ବଡ଼ି, ଜଣା ନାହିଁ। ବୁଢ଼ୀ ହେଇଗଲିଣି ମୁଁ ବୋଧେ, ଅଣ୍ଟା ଫଣ୍ଟା ସବୁ ପେନ୍ ହେଉଛି। ଏଇଠି ମୋର ଚାଲିଛି ସେମିଆ ଉପମାର ପ୍ରିପାରେସନ୍। କିଛି ଦିନ ତଳେ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା। ଗ୍ୟାଷ୍ଟ୍ରିକ୍ ଟିକେ ଟିକେ ଠିକ୍ ହେଲା ବେଳକୁ ବ୍ୟାକ୍ ପେନ୍ ବି ହେଇଗଲା। ସେଥିରୁ ଆଜି ମୋର ମାନେ ମୁଁ ଗୋଟେ କର୍ଟନ୍ ବନଉଥିଲି, ଯେଉଁଟାକି ଅଧା ବନେଇଛି ଅଲରେଡ଼ି, ଅଧା ଭିଡ଼ିଓ ସୁଟ୍ ବି ହେଇଛି। ମୋର ପୁରୁଣା କର୍ଟନ୍ସ ଯାକ ଥିଲା, ତ ତାକୁ ମୁଁ ମାନେ ଟିକେ ଲେଟେଷ୍ଟ କର୍ଟନ୍ କରୁଛି, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆଜି ତା ଉପରେ ଫୋକସ୍ କରିବି। ଏଇଠି ଯେଉଁ ଘୁଁ ଘୁଁ ଆବାଜ ଆସୁଥିବ, ଆପଣଙ୍କ ହାଣ୍ଡିଶାଳରେ ବି ଆସୁଥିବ, ନେତ୍ରମଣିରେ ଆସୁଥିବ। ଆମ ଉପର ଘରେ ଯେଉଁ ଅଙ୍କଲ ଅଛନ୍ତି, ସେ ଆକ୍ଚୁଆଲି ବିଲିଭ୍ କରିବେନି, ମାନେ ତାଙ୍କର ଘରର ସବୁ ଫର୍ଣ୍ଣିଚର, ତାଙ୍କର ୱାର୍ଡ଼ରୋବ୍, ତାଙ୍କର କ୍ୟାବିନେଟ୍ସ, ଏଭ୍ରିଥିଙ୍ଗ ସିଏ ନିଜେ ବନଉଛନ୍ତି। ଆଉ ଏତେ ନଏଜ୍ କରୁଛନ୍ତି, ବାପରେ ବାପ, କ'ଣ କହିବି। ମୋର ମାନେ ଭିଡ଼ିଓରେ ମୁଁ ଯେତେବେଳେ ହାଣ୍ଡିଶାଳର ଭିଡ଼ିଓ ସୁଟ୍ କରିଥାଏ, ମୋତେ ଗୋଟେ ଗୋଟେ ଲାଇନ୍କୁ ଚାରି ପାଞ୍ଚ ଥର ରିଟେକ୍ ନେବାକୁ ପଡ଼େ, ମାନେ ଏତେ ନଏଜ୍ ଥାଏ। ଆଉ କିଛି କରି ହେବନି, କିଛି କରିବି ହେବନି, କ'ଣ କରିବା? ତ ବର୍ତ୍ତମାନ ଦେଖ, ଏଇଠି ଆମର କର୍ଟନକୁ ମୁଁ ଷ୍ଟିଚ୍ କରିଦେଲି। ଦେଖିଆ, ଦେଖିଲେ ଲାଗୁଛି ନା ଗୋଟେ ବର୍ଡ଼ର ଭଳିଆ? ମସ୍ତ ହେଇଛି ନା? ଶାଢ଼ୀ ଭଳିଆ ଦେଖାଯାଉଛି ନା? ଆଉ ଆ ମଝିରେ ଆମର ରହିବ ଏଇ କର୍ଟନ, ଏମିତି ମଝିରେ ରହିବ। मैं जाना है मिलना है। ଆଉ ଆପଣ ଦେଖିଲେ ତ ମୋ କର୍ଟନଟା, ଆଉ ସେ କର୍ଟନର ଭିଡ଼ିଓ ଗୋଟେ ସେପାରେଟ୍ ଆସିବ। ତ ମୁଁ ଫାଇନାଲି ସେଇଟା ବନେଇ ଦେଇଛି, ବହୁତ ବଢ଼ିଆ ଲାଗୁଛି, ଡିଜାଇନର ଲୁକ୍ ଆସୁଛି। ରଡ଼୍ରେ ଲଗେଇବି। ଆଉ ଆକ୍ଚୁଆଲି ରଡ଼୍ଟା ଅର୍ଡ଼ର କରିଛି, ଏପର୍ଯ୍ୟନ୍ତ ଆସିନି। ତ ସେଇଟା ଆସିସାରୁ ମୋର କର୍ଟନ୍ ଗୋଟେ ରେଡ଼ି ହେଇଗଲା, ଯାହା ହଉ, I am so happy. ତ ବର୍ତ୍ତମାନ ମୁଁ ଦେଖାଉଛି ମୋ ବର। ମୋ ବର ଲୁଚି ଲୁଚିକି ଖାଉଛନ୍ତି। ବର୍ତ୍ତମାନ ପୁଣି ମାସ୍କ ହାଲତରେ ଆସିଗଲି ମୁଁ। ତ ବର୍ତ୍ତମାନ ଦେଖାଉଛି, ଦେଖ, ଖାଉଛନ୍ତି, ପିଉଛନ୍ତି, ସେ ରୁମ୍ ଭିତରେ ଏନ୍ଜୟ କରୁଛନ୍ତି। ଏକୁଟିଆ ବସି ବସିକି ମୁଭି ଦେଖୁଛନ୍ତି ରାତି ଅଧରେ।
ନାଇଁ, କିଛି ଦେଖୁନି।
ଦେଖୁଛ ବବଲୁ, ସେଥିପାଇଁ ଉଠୁନ ଜଲ୍ଦି।
ନାଇଁ, ମୁଁ କାମ କରୁଛି।
କାମ କରୁଛ? କେତେ ଗନ୍ଧିଆ କରିକି ରଖିଛନ୍ତି ଦେଖ ଏଠି।
ଆରେ, ମୁଁ ଧୋଇବି ସେ ସବୁ।
ଏମିତି ଗନ୍ଧିଆ କରିକି ପକଉଛନ୍ତି। ଚିଡ଼ିବି କି ହସିବି କି ରାଗିବି କି କାନ୍ଦିବି, କିଛି ବୁଝିପାରୁନି। ମୋର ଅଣ୍ଟା ପେନ୍ ହେଉଛି ନା, ମୋତେ ବେଶୀ ରାଗ ଲାଗୁଛି ଆକ୍ଚୁଆଲି। ମାନେ ଏତେ ଜୋର ମୋ ଅଣ୍ଟା ପେନ୍ ହେଉଛି, ମାନେ ମୁଁ ଟିକେ ଏଡ଼ିଟିଂରେ 5 ମିନିଟ୍ ବସିନଥିବି, ବସିକି ମୁଁ ସାଙ୍ଗେ ସାଙ୍ଗେ ଉଠିଲା ବେଳକୁ ମାନେ ମୋ ଅଣ୍ଟା ଏମିତି କ'ଣ ଗୋଟେ ଧରିଦେଉଛି, ମୁଁ ସଡ଼ନ୍ ଛିଡ଼ା ହେଇପାରୁନି, ମୋତେ ଏତେ ଅଣ୍ଟା ପେନ୍ ହେଉଛି। କାହାକୁ କମ୍ପ୍ଲେନ୍ କରିବି? ମୋ ବୋଉକୁ? ବୋଉ ମୋତେ ଆସିକି ନେଇକି ଯା, ମୁଁ ଏଇଠି ରୋଷେଇ କରିପାରୁନି, ମୋତେ ଗୋଡ଼ କାଟୁଛି, ଅଣ୍ଟା କାଟୁଛି, ରୋଗ ହେଇଗଲାଣି ବୋଲି ବୋଉକୁ କହିବି କି କୁହ? ହଉ, ଏମିତି ହିଁ କିଛି କିଛି ଟାଇମ୍ ପାସ୍ କରୁଛି। ଚିଡ଼ଚିଡ଼ା ହେଲେ ଏମିତି ଗେଜରେ ଗେଜରେ ହେଇଥାଉଛି। ହଁ, କ'ଣ କରିବି?
କାବୁଲି ଚଣା ସିଝେଇ ଦେଇଛି, ଭାତ ରୋଷେଇ କରିଯାଉଛି, କାବୁଲି ଚଣା ତରକାରୀ କରିବି। କାଲି ରାତିରେ କହୁଛନ୍ତି ଖାଇଲା ବେଳକୁ ବୁଟ ଡାଲି ଚଣା ମୋତେ ଦେଇ ଦେଇକି ମାରିଦେବ, କ'ଣ କରିବି କ'ଣ? କାଲି ମୁଁ ବନେଇଥିଲି ବୁଟ ଆଳୁ କଖାରୁ ଡାଲମା ବନେଇଥିଲି। ତାପରେ ସାଇଡ଼୍ରେ ବନେଇ ସକାଳେ ସେ ଟିକେ ଚିକେନ୍ କଷା ଖାଇଥିଲେ, ରାତିରେ ଅଣ୍ଡା ଭୁଜିଆ ଦେଇଥିଲି, ଡାଲମା ଅଣ୍ଡା ଭୁଜିଆ ଭାତ। ଆଉ କ'ଣଟା ଚିକୁଣିଆ ଖାଇବାକୁ ଦିଆଯିବ କୁହ, କ'ଣଟା ଦିଆଯିବ? ଆଜି ପରିବା ସରିଗଲାଣି, ପରିବା ମୁଁ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିନି, ଖାଲି କଲରା ଦୁଇଟା ଅଛି। ତ ମୁଁ ସେଥିପାଇଁ କାବୁଲି ଚଣା ବତୁରେଇ ଦେଇଥିଲି। ମୁଁ କହିଲି କାବୁଲି ଚଣା ପନିର ତରକାରୀ ଖାଇଦେବି, ହେବ ତ? ହଁ ଚଳିବ, ସିଏ ବି ଗୋଟେ ଚଣା ଭଳିଆ ଜିନିଷ, ଖାଅ ସେମିତିକା ଖାଅ। ମୁଁ ଆଉ ଜାଣିନି ପରିବା କିଏ ନେଇକି ଆସିବ। କେବେ ଲକଡାଉନ୍ ଖୋଲିବ ମୁଁ ଘରକୁ ପଳେଇବି, ଘରକୁ ଯାଇକି ବୋଉ ସହିତ ମାସେ 2 ମାସ ରହିକି ଆସିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲା ମାନେ କାଲି ଆପଣମାନଙ୍କ ସହିତ କଥା ହେଇଥିଲି ଆଉ ଚିଚିଡ଼ି ଚିଚିଡ଼ି ହେଉଥିଲି। ଆଜି ହେଉଛି ସଣ୍ଡେ, ତ ମୁଁ ଆଜି ଏବେ ୱାକ୍ କରିବାକୁ ବାହାରୁଛି। ଆଉ ମୋ ବରକୁ ମୁଁ କହିଲି ଆଉ ସେ କ୍ୱାରେଣ୍ଟାଇନ୍ରେ ରୁହନି, ବାହାରକୁ ପଳେଇ ଆସ, 5 ଦିନ ହେଇଗଲାଣି, ଆଉ ଯାହା ହେବ ଦେଖାଯିବ। ଏମିତି ରହିଲା ବେଳକୁ ଆଉ ବିରକ୍ତ ଲାଗୁଛି, ଗିଜିରି ଗିଜିରି ଲାଗୁଛି। ସେଥିପାଇଁ ତାଙ୍କୁ ଏବେ ଉଠେଇକି ଆମେ ଯାଉଛୁ ଟିକେ ୱାକ୍ କରିବାକୁ। କିନ୍ତୁ ଆମେ ରହୁଛୁ ମାନେ ତାମାନେ ନୁହଁ ସେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହୁନାହାନ୍ତି, ସେ ରହୁଛନ୍ତି ବଟ୍ ମୋ ପାଖରୁ ଦୂରରେ ରହୁଛନ୍ତି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି, ମାସ୍କ ପିନ୍ଧିକି ରହୁଛନ୍ତି, ବଟ୍ ଘର ଯାକ ବୁଲୁଛନ୍ତି ଆଉ ଏତେ କିଛି ଟଚ୍ ଫଚ୍ ଜିନିଷ ଯାକ କରୁନାହାନ୍ତି। ତ ସେମିତି ମାନେ ପ୍ଲାନ୍ କରୁଛୁ, କାରଣ ନହେଲେ ସେ ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ରହିଲା ବେଳକୁ ରୋଗ ନ ହେଇଥିବା ଲୋକଙ୍କୁ ରୋଗ ହେଇଯିବ। କାହିଁକି କହିଲେ ସେ ଭିତରେ ରୁମ୍ ଭିତରେ ରୁହ, ବାହାରକୁ ଟିକେ ଟିକେ ଆସୁଥିବ, ପୁଣି ଯାଉଥିବ, ଏ ଖାଇବ ଯାଇକି ସେଠି ଅଲଗା ବସିକି, ତ ତାଙ୍କୁ ବହୁତ ମାନେ ଏଇ ଯେଉଁ ଟାଇମିଂରେ ବହୁତ ଏକଲା ଏକଲା ଫିଲ୍ ହେଉଛି। ତ ତାଠୁ ବେଟର୍ ମୁଁ ସେ କଥା କହିଲି, ତ ମାସ୍କ ପିନ୍ଧ, ଘରେ ବୁଲ, ବଟ୍ ମୋଠୁ ଡିଷ୍ଟାନ୍ସରେ ରୁହ, ମୋ ପାଖରେ ବସିବନି, କିଛି କରିବନି, ଦୂର ଦୂରରେ ରୁହ। ତ ସେମିତି ପ୍ଲାନ୍ କରିକି ଆମେ ଇଏ ହେଉଛୁ। 5 ଦିନ ହେଇଗଲାଣି, କିନ୍ତୁ ଫାର୍ଷ୍ଟ 5-6 ଦିନ 7 ଦିନ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ତ ସେ 5-6 ଦିନ ସେ ଅଲରେଡ଼ି ସେ ରୁମ୍ରେ ରହିସାରିଲେଣି। ତ ଏବେ ଫାଇନାଲି ମୁଁ ତାଙ୍କୁ ବାହାର କରୁଛି। ଆଉ ଏବେ ଦେଖନ୍ତୁ ସେ କ'ଣ କରୁଛନ୍ତି। କୁହ ଗୁଡ଼୍ ମର୍ଣ୍ଣିଂ।
Good morning.
କେମିତି ଲାଗୁଛି ଆଜି ସେ ରୁମ୍ ଭିତରକୁ ବାହାରି?
ଭଲ ଲାଗୁଛି।
ଭଲ ଲାଗୁଛି?
ଫ୍ରେଶ୍ ଫିଲ୍ ହେଉଛି।
ଫ୍ରେଶ୍। ତ ୱାକ୍ରେ ଯିବା। ତ ଏମିତି ହିଁ କାଲିରେ ଯେଉଁ ମୋର ଗେଜରେ ଗେଜରେ ଥିଲା, କିଏ ମାଇଣ୍ଡ କରିବେନି। ଆଉ ଏଇଠି ମୁଁ ସକାଳୁ ସକାଳୁ ଉଠିକି ମୋର ବ୍ୟାକ୍ ପେନ୍ ହେଉଛି, ଅଣ୍ଟାରେ ଗୋଟେ ଗାମୁଛା ବାନ୍ଧିକି ବସିକି ଆମର ଚିମ୍ନି ସଫା କରୁଥିଲି, ଗ୍ୟାସ୍ ସଫା କରୁଥିଲି। ଆଉ ଏଇଠି ଦେଖନ୍ତୁ, ଯେଉଁ ଚିମ୍ନିର ମେସ୍ ଥାଏ ନା, ସେଇଟାକୁ ମୁଁ ଏମିତି ଗରମ ପାଣିରେ ପୁରା ସୋଢ଼ା ଟିକେ, ଲୁଣ ଟିକେ, ଭିମ୍ ଲିକ୍ୱିଡ଼ ଟିକେ ସବୁ ପକେଇକି ଏଟାକୁ ମୁଁ ପୁରା ମାନେ ପାଣିରେ ବତୁରେଇକି ରଖିଛି, ଯେମିତିକି ତା'ର ଅଏଲ୍ ଅଂଶଟା ବାହାରିଯିବ। ମୁଁ ପ୍ରତି 6-7 ଦିନକୁ ଥରେ ଏଇଟା କରେ। ତ ଆଉ ଏଠି ଦେଖନ୍ତୁ ଚିମ୍ନି ପୁରା କ୍ଲିନ୍। ଆଉ ଏଇଠି ଦେଖନ୍ତୁ ମୋ ମୁହଁ ଟିକେ ଟିକେ ଦେଖାହେଉଛି ନା, ଏମିତି ମୁଁ କ୍ଲିନ୍ କରିଦେଇଛି, ଗ୍ୟାସ୍ଟାକୁ ବି କ୍ଲିନ୍ କରିଦେଇଛି। ଖରା କେତେ ହେଉଛି ଦେଖନ୍ତୁ, ଏଇ ଝରକାରେ ସବୁ ମାନେ ଆସିବାର ଅଛି, ସେଇ ଯେଉଁ କ'ଣଟାକୁ କୁହନ୍ତି ଆକୁ, ବ୍ଲାଇଣ୍ଡ ଯାକ ଆସିବାର ଅଛି। ଏତେ ଖରା ହେଉଛି ଯେ ଆଉ କୁହନି। ଏଇଠି ଦେଖ କଟନ୍ ଫଟନ୍ କିଛି ନାହିଁ ଘରେ। ଆକ୍ଚୁଆଲି କ'ଣ ହେଇଥିଲା, ଆମେ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଯେଉଁ କଟନ୍ କଲେକ୍ସନ୍ କରିବାକୁ ଯାଇଥିଲି, ଭିଡ଼ିଓ ଦେଖେଇଥିଲି ସେଥିରେ। ତ ମୁଁ ଯେଉଁ କଟନ୍ ଯାକ ବାଛିଛି, ମୋତେ ସେମିତି ପସନ୍ଦ ଆସେ, ମୁଁ କ'ଣ କରିବି? କଟନ୍ ଯାକ ବାଛିଛି, ସେ କୋଟେସନ୍ ଦେଲା କେତେ କହିବି, 75,000ର କୋଟେସନ୍ ଦେଇଛି। ତ ସେଇଟା ଶୁଣିକି ମୁଁ ଟିକେ ଏମିତି ରହିଯାଇଛି। ମୁଁ କହିଲି ଟିକେ ରହିଯାଅ, ଆମକୁ ଏତେ କଟନ୍ ଶୀଘ୍ର ଦରକାର ନାହିଁ, ପୁରୁଣା ପୁରୁଣା ଯେଉଁ କଟନ୍ ଯାକ ଅଛି ନା ସେସବୁ ପଡ଼ିଛି, ମୋତେ ଦରକାର ନାହିଁ ଏତେ କିଛି ଜଲ୍ଦି ଜଲ୍ଦି କଟନ୍। ତ ସେଥିପାଇଁ ମୁଁ କଟନ୍କୁ ଟିକେ ହୋଲ୍ଡ କରିଦେଇଛି। ଆଉ ଟିକେ କିଛି ଦିନ ଯାଅ, ଆଉ 2-3 ଦୋକାନ ଦେଖିବା। ଆକ୍ଚୁଆଲି ମୋ ଟାର୍ଗେଟ୍ ଥିଲା 50,000 ଭିତରେ, ତ 75,000 it's big amount. ତ ମୁଁ ଚାହୁଁନି ସେତେ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ କଟନ୍ସରେ। ଆଉ ବେଶୀ କିଛି ହେଲେ ନା ମାନେ ରଡ଼୍ ନେଇ ଆସିବି ଆଉ ତାକୁ ଲଗେଇଦେବି, ଯାହା ଅନଲାଇନ୍ ଆସୁଛି ନା କିଣିକି ଲଗେଇଦେବି, ଏତେ ଟଙ୍କା କିଏ ଖର୍ଚ୍ଚ କରିବ ଆକ୍ଚୁଆଲି। ତ ମୁଁ 10 ମହଲାରୁ ସିଡ଼ିରେ ତଳକୁ ଓହ୍ଲେଇକି ଯିବି, କିନ୍ତୁ ଆସିଲାକୁ ଲିଫ୍ଟରେ ଆସିବି। ଆସ।
ମୁଁ କହିଥିଲି ନା କି ଆଙ୍କ ସହିତ ୱାକ୍ ଗଲେ ମୋର କେବେ ହୁଏନି। ମୁଁ ସକାଳେ 6ଟାରେ ୱାକ୍ କରିବାକୁ କହିବି, ସେ ଦିନ 8ଟାରେ ଆସିବେ। ଏବେ ବି 8ଟା ହିଁ ହେଲାଣି। ୱାକ୍ କଲା ସମୟରେ ଆମେ ଦେଖିଲୁ କି ଜଣଙ୍କର ବାଲକୋନିରେ, ଯେଉଁଟାକି ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଧେ, ସେ ଘରଟା ଖାଲି ଅଛି, ସେ ବାଲକୋନିରେ କଖାରୁ ଗଛ ମାନେ ଏମିତି ମାଡ଼ିଛି ଯେ କୁହନି। ତ ଆମର ଜଣେ ପ୍ଲମ୍ବର ଭାଇ ଅଛନ୍ତି, ଓଡ଼ିଆ ଭାଇ, ତାଙ୍କୁ କହିଲୁ, କଖାରୁ ଫୁଲ ସେ ଚାରି ପାଞ୍ଚଟା ହେଇଥିଲା ତୋଳିକି ଦେଲେ। ଆଉ ଗୋଟେରେ କଖାରୁ ବି ଉଠିବା ଷ୍ଟାର୍ଟ ହେଲାଣି। ଆଉ କିଛି କିଛି କଅଁଳିଆ ପତ୍ର ମୁଁ କହିଲି ଟିକେ ତୋଳିକି ଦିଅ। ତ ସିଏ ଯାଇକି ସେପଟେ ଜମ୍ପ କରିକି ଗଲେ ଆଉ ସେ ସବୁ ତୋଳିକି ଆଣିକି ମୋତେ ଦେଉଛନ୍ତି। ମୋତେ ଭାରି ଖୁସି ଲାଗିଲା କଖାରୁ ଶାଗ ଦେଖିକି, କାରଣ ବାଙ୍ଗଲୋରରେ ସ୍ପେଶିଆଲି କଖାରୁ ଶାଗ, କଖାରୁ ଫୁଲ ପାଇବା ବହୁତ ହି କଷ୍ଟ। ମୁଁ ଆଜି ପର୍ଯ୍ୟନ୍ତ ବାଙ୍ଗଲୋରରେ କଖାରୁ ଫୁଲ ଖାଇନି ଏପର୍ଯ୍ୟନ୍ତ। ଓଡ଼ିଶାରୁ ଗୋଟେ ଥର ଘରୁ ଆଣିକି ଖାଇଥିଲି, ଓଡ଼ିଶାରୁ ବୋଉ ଦେଇଥିଲେ, ତ ତାକୁ ଆଣିକି ଫ୍ଲାଇଟ୍ରେ ଆସୁଥିଲୁ ବୋଲି ସେଟା ଆସିଥିଲା ବାଙ୍ଗଲୋର, ତ ତାକୁ ଆମେ ଖାଇଥିଲୁ। କିନ୍ତୁ ବାଙ୍ଗଲୋରରୁ ମୁଁ କିଣିକି ଆଜି ପର୍ଯ୍ୟନ୍ତ ହିଁ ଖାଇନି।
ଏଥର କ୍ୟାମେରା ରଖିଛି।
ହଁ।
ତ ଏଇଟା ହେଲା, ଚାଲ ଯିବା ଆଜି ଘରେ କଖାରୁ ପତ୍ର ଫୁଲର ଆଜି ପାର୍ଟି। ସରି, ଫାଇନାଲି ଦେଖନ୍ତୁ ଏଇଠି ମୋର କଖାରୁ ଶାଗ। ମୋତେ କଖାରୁ ପତ୍ର ବହୁତ ହି ପସନ୍ଦ। ଏଇଠି କଖାରୁ ଫୁଲ। ତ ଆପଣମାନେ ଦେଖିଲେ, ଯାଇଥିଲୁ ୱାକ୍ କରିବା ପାଇଁ, 2 ଜଣ ଯାଇଥିଲୁ, 5 ଜଣ ହେଇଗଲୁ, ଦେଖା ହେଇଗଲେ ସମସ୍ତେ। ଆଉ ସଜନା, ସଜନା କହୁଛି, ସଜନା ଶାଗଟା ଆଜି ବେଶୀ ବୋଧେ ମିସ୍ କରୁଛି, ଖାଲି ସଜନା ଶାଗ କହୁଛି। କଖାରୁ ଡଙ୍କ ଶାଗ ଫୁଲ ଦେଖିକି ବହୁତ ଏକ୍ସାଇଟେଡ଼ ହେଇଗଲୁ। ତାକୁ ବି ଆମର ଜଣେ ଏଇଠି ପ୍ଲମ୍ବର ଅଛନ୍ତି, ତାଙ୍କୁ ଡାକିଲୁ, ସିଏ ବି ଓଡ଼ିଆ, ସିଏ ତୋଳିକି ଆମକୁ ଦେଲେ। ତ ଆଜି ହେଉଛି କ'ଣ ହେବ ଜାଣିଛନ୍ତି? ଖାଇବାରେ ଭାତ, ଆଉ ଏଇଠି ଯେଉଁ ଆମର ହେବ କଖାରୁ ଡଙ୍କର ବନେଇବା ଡାଲମା ମୁଗ ପକେଇକି, ଆଉ ଫୁଲ କଖାରୁ ଫୁଲର ପିଠଉ ଭଜା। ହା ହା ହା, କି ଟେଷ୍ଟି ଖାନା! ମାନେ ଏଇଟା ପୁରା ଆମ ଓଡ଼ିଶାର ଦେଶୀ ଖାନା, ନାଇଁ କି? ତ ମୁଁ ଦେଖନ୍ତୁ ଏମିତି ଶାଗକୁ କ୍ଲିନ୍ କରୁଛି। ମାନେ ଏଇ ଯେଉଁ ଶିରା ଗୁଡ଼ା ଅଛି ନା, ଏଇ ଶିରା ଗୁଡ଼ା ଆଭଏଡ଼ କରିଦିଅନ୍ତୁ। ମାନେ ଏଇ ଶିରା ଗୁଡ଼ାକୁ ନ ମାନେ ୟୁଜ୍ କରନ୍ତୁନି, ଖାଲି ଏମିତି ପତ୍ର ଗୁଡ଼ା ଧୋଇ ଦିଅନ୍ତୁ। ତ ଏମିତି ଆମର ବାହାରିଗଲା। ଆଉ ଏଇ ଯେଉଁ ନାଡ଼ାଟା ଅଛି, ଏଇ ନାଡ଼ାଟା ଆମେ ୟୁଜ୍ କରିବା। ତ ଏଇ ନାଡ଼ାଟାକୁ ଏମିତି ଟିକେ କାଟିକି ରଖିବା। ଆଉ ମୋ ହଜବେଣ୍ଡ କହିଲେ ଶାଗ ନେଇକି ଆସିବନି, କେବଳ ଫୁଲ ଫୁଲ ହିଁ ଖାଲି ଖାଇବେ ସେ। ମୁଁ କହିଲି ଫୁଲ ମାତ୍ର ଚାରି ପାଞ୍ଚଟା ଅଛି। ଆଉ ଏଇ ଶାଗର ଯେଉଁ ଡାଲମାଟା ହୁଏ, ମୋ ବୋଉ ବନାନ୍ତି, ମୋତେ ଭାରି ପସନ୍ଦ ସେଟା। ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଶାଗର ଯଦି କିଛି, ଏଇ ଯେଉଁ ଆମର କଖାରୁ ଶାଗର ଯଦି କିଛି ରେସିପି ଜାଣିଛନ୍ତି, ମୋ ସହିତ ସେୟାର କରନ୍ତୁ। କାରଣ ମୁଁ କେବଳ ଆର ଗୋଟିଏ ମାତ୍ର ରେସିପି ଜାଣିଛି, ଯେଉଁଟା ମୁଗ ପଡ଼ିକି ହୁଏ। ଆଉ ଏଥିରେ କ'ଣ ବନାନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। କାହିଁକି କହିଲେ ଶାଗ ତ ଏମିତିରେ ମିଳେନି ମୋତେ ଖାଇବା ପାଇଁ। ଆଉ ଏ ତଳ ଯେହେତୁ ମାନେ ବାହାରେ ଆମର ହେଇଛି, ତ ନିହାତି ଯେତେବେଳକୁ ଇଚ୍ଛା ହେବ ଏମିତି ଦୁଇ ଚାରିଟା ପତ୍ର ମୁଁ ତୋଳିକି ଆଣିପାରିବି। ତ ଏବେ ମୁଁ ଗୋଟେ ସିରିଜ୍ ଦେଖିବାକୁ ଯାଉଛି, ସେଇଟା ହେଉଛି ଆଶ୍ରମ। ଆଉ ସେ ସିରିଜ୍ ଆପଣମାନେ ଦେଖିଲେଣି କି ନାହିଁ? ସେଇଟା ଆସିଛି MX ପ୍ଲେୟରରେ ନା ବବଲୁ? ତିନିଟା ଏପିସୋଡ଼ ଦେଖିଛି ମୁଁ, ବହୁତ ବଢ଼ିଆ ଅଛି ସିରିଜଟା, ମାନେ ଇଣ୍ଟରେଷ୍ଟିଂ ଅଛି, ଦେଖନ୍ତୁ। ମାନେ ମୋତେ ଲାଗୁଛି ଆଶ୍ରମ ମାନଙ୍କରେ ଆଜିକାଲି ଯେତିକି ମାନେ ବେକାର ଜିନିଷ ଯାକ ଚାଲୁଛି, ତ ସେଇ ଜିନିଷକୁ ରିଲେଟ୍ କରିକି ସିରିଜଟା ବନେଇଛି। ନିହାତି ଦେଖନ୍ତୁ ସେଇଟା, ଅସମ ସିରିଜ୍, ଅସମ। ମାନେ ମୋତେ ନାଇଁ କି ଆଉ ଆଜିକାଲି ମୁଭି ଦେଖିବାକୁ ଇଚ୍ଛା ହେଉନି। ଲିଟରାଲି କହୁଛି, ମୁଭି 2 ଘଣ୍ଟାରେ ସରିଯାଉଛି, ଇଚ୍ଛା ହେଉନି। ମୋତେ ସିରିଜ୍ ଦେଖିବାକୁ ଇଚ୍ଛା ହେଉଛି, ଯେଉଁଟାକି ଥ୍ରିଲର କାଇଣ୍ଡ ଅଫ୍ ଥିବ ନା, ଚାଲିଥିବ ଚାଲିଥିବ, କ'ଣ ହେବ। ହଁ, ଯେଉଁଟା ଥ୍ରିଲର କାଇଣ୍ଡ ଅଫ୍ ଥିବ ନା, ଚାଲିଥିବ ଚାଲିଥିବ, ମୋତେ ସେଇଟା ବେଶୀ ପସନ୍ଦ। ତ ଆଉ ଆଶ୍ରମରେ ତ ମାନେ ଟିକେ ଆମର ହିରୋ ଅଛନ୍ତି ବବି ଦେଓଲ, କେତେ ଦିନ ପରେ ସିଏ ଆସିଛନ୍ତି ଆମର ବଲିଉଡ଼କୁ ଏଗେନ୍। ତ ବଢ଼ିଆ ଲାଗୁଛି ଦେଖିବାକୁ, ନିଶ୍ଚିତ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ସେ ସିରିଜଟା। ଆଉ ମୁଁ ଯାଉଛି ଏ ଶାଗ ଖାଇବା ମଜା କରିବା ସହିତ ମୁଁ ସିରିଜଟାକୁ ବି ଟିକେ ଏନ୍ଜୟ କରିବି। କାହିଁକି କହିଲେ ଆଜି ସଣ୍ଡେ, 10ଟା ହେଇଛି, ଭାତ ଡାଲି ଏଇ ଶାଗ ଜିନିଷ ହେବ। ମସରୁମ୍ ଫୋନ୍ କରିକି ଅର୍ଡ଼ର କରିଦେଇଛି ଦୋକାନ ବାଲାକୁ, ସିଏ ଆଣିକି ଦେବ। କାରଣ ଘରେ କିଛି ବି ପନିପରିବା ନାହିଁ, ମନ୍ଥ ଏଣ୍ଡ ହେଇଗଲାଣି। ଆଉ ମୁଁ ଯାହା ବିଗ୍ ବାସ୍କେଟ୍ରୁ ମଗାଇଥାଏ, 5 କିଲୋ 6 କିଲୋ ଆଳୁ ମଗାଇ ଦେଇଥାଏ ଗୋଟେ ମାସ ପାଇଁ, ପିଆଜ ମଗାଇ ଦେଇଥାଏ, ତ ସେସବୁ ଜିନିଷ କ'ଣ କହିଲେ ସରି ଆସିଲାଣି। ତ ମୁଁ ସେଥିପାଇଁ ଗୋଟେ ଗୋଟେ କିଲୋ ଆଳୁ ପିଆଜ ଏଗେନ୍ ମଗେଇଦେଲି ପାଖ ଦୋକାନରୁ ଫୋନ୍ କରିକି, ତ ସେ ଆଣିକି ଦେବ।
ଆଉ 2-4 ଦିନ ଗଲା ପରେ ବିଗ୍ ବାସ୍କେଟ୍ରୁ ଏଗେନ୍ ସବୁ ଜିନିଷ ମଗେଇବି। 2-4 ଦିନ ମାନେ ବୁଝିପାରୁଛନ୍ତି, ପଇସା ସରିଗଲାଣି, ପଇସା ଆସିଲା ପରେ ଆଉଥରେ ମଗେଇବି। ଇଏ ଦେଖନ୍ତୁ, ଆମର କଖାରୁ ଫୁଲର ବରା ପୁରାପୁରି ରେଡ଼ି। ଆଉ ଏଇଠି ଦେଖିପାରୁଛନ୍ତି, ପୁରା ରୋଷେଇଆ ଭଳିଆ ଦେଖାଯାଉଛି ନା? ବ୍ୟାକ୍ ପେନ୍ ହେଉଛି ବୋଲି ଏମିତି ଗୋଟେ ଗାମୁଛାଟାକୁ ବାନ୍ଧିକି କାମ କରୁଛି। ଆଉ ଖାଇବ ଟିକେ? ଖାଇବ? ମୁଁ ଟିକେ ଖାଇ କହିବି। କ'ଣ ହେଇଛି ବୋଲୁ? କେମିତି ଲାଗୁଛି ବୋଲୁ?
ବଢ଼ିଆ ହେଇଛି।
ହଁ, ଆକ୍ଚୁଆଲି ମୋ ପାଖରେ କଖାରୁ ଫୁଲ ବହୁତ କମ୍ ଥିଲା, ସେଥିପାଇଁ ମୁଁ ସେଇଟା ଆଳୁ ପକେଇକି ସବୁ ପକେଇକି ଏ ବରାଟା ବନେଇଲି। ଏ ଭିଡ଼ିଓଟା ନିହାତି ହାଣ୍ଡିଶାଳରେ ଯିବ। ବହୁତ ଟେଷ୍ଟି ଭିଡ଼ିଓ ନା, ବହୁତ ଟେଷ୍ଟି ରେସିପି, ମସ୍ତ ହେଇଛି। ଶାଗ ଖରଡ଼ା ବି ରେଡ଼ି। 12:30 ହେଲାଣି, ଯାଉଛି ଗାଧେଇକି ପୂଜାପୂଜି କରିକି ଖାଇବୁ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ ଆଉ ଏମିତି ଖାଆନ୍ତୁ। ବାଏ।